ଶାନ୍ତି ଜ୍ୟୋତି ଭବନଠାରେ ମହାସମାରୋହରେ ରକ୍ଷାବନ୍ଧନ ଓ ଜନ୍ମାଷ୍ଟମୀ ପାଳନ ହୋଇଥିଲା। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନୀଳାଚଳ ନଗର ଶାଖା ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଟିକେସି ବିଜନେସ୍ ଗ୍ରୁପର ମୁଖ୍ୟ ଭ୍ରାତା ପ୍ରିୟରଞ୍ଜନ ମହାପାତ୍ର ଯୋଗ ଦେଇଥିଲେ। ଅନୁଷ୍ଠାନର ଭାଇ ଭଉଣୀମାନେ ବ୍ରହ୍ମପୁରର ବିଭିନ୍ନ ଅନୁଷ୍ଠାନମାନଙ୍କୁ ଯାଇ ରାକ୍ଷୀ ବାନ୍ଧିଥିଲେ। ଅନୁଷ୍ଠାନର ମୁଖ୍ୟ ସଞ୍ଚାଳିକା ବ୍ରହ୍ମାକୁମାରୀ ପ୍ରଶଂସା ଭଉଣୀ କାର୍ଯ୍ୟକ୍ରମ ସବୁକୁ ପରିଚାଳନା କରିଥିଲେ। 10 ଦିନ ବ୍ୟାପୀ ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ବହୁ ଭାଇ ଭଉଣୀ ଯୋଗ ଦେଇଥିଲେ। ସେହିପରି ଜନ୍ମାଷ୍ଟମୀ ଅନୁଷ୍ଠାନ ତରଫରୁ ଏହା ପାଳନ କରାଯାଇଥିଲା। ଶ୍ରୀକୃଷ୍ଣଙ୍କୁ ଝୁଲାରେ ଝୁଲାଇବା ସହ ନାଚ ଗୀତର ଆସର ହୋଇଥିଲା। ଅନୁଷ୍ଠାନର ଭାଇ ଭଉଣୀମାନେ ମଧ୍ୟ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସହ ସତ୍ୟଯୁଗୀ ରାସ ସମ୍ପର୍କିତ ଆଲୋଚନା ଚକ୍ର ହୋଇଥିଲା। ବ୍ରହ୍ମପୁରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।